ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ଗୁଣନ ଶିଖିବା ଏବଂ ଗୁଣ୍ୟ, ଗୁଣକ ଓ ଗୁଣଫଳ କାହାକୁ କୁହାଯାଏ ତାହା ଜାଣିବା। ତାପରେ ଗୁଣନକୁ କିପରି ଆମେ ସହଜ ଓ ଶୀଘ୍ର କରିପାରିବା ତାହା ଶିଖିବା ଏବଂ ଗୁଣନର କିଛି ନୂଆ ଟାଇପ୍ ଶିଖିବା। ତ ଫ୍ରେଣ୍ଡସ୍, କେଉଁ ଟାଇପ୍ଟି ତୁମକୁ ଭଲ ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ଆଉ କିଛି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଗୁଣନକୁ କେମିତି କରୁ? ଆମେ ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଜାଣିଛୁ, ଯେମିତିକି ଏମିତି 5 4 20। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ ଗୁଣନ ଆମେ ଜାଣିଛୁ। 4 4 16, 6 ରହିଲା 1, 4 24, 1 25। ତ ଏହା ହେଇଯିବ 256। ଫ୍ରେଣ୍ଡସ୍, ଆମେ ଏମିତି ଗୁଣନ ଜାଣିଛୁ। ତ ଫ୍ରେଣ୍ଡସ୍, ଆମେ ଏଇ କ୍ଲାସ୍ରେ କିଛି ନୂଆ ଟାଇପ୍ ଶିଖିବା ଆଉ ଗୁଣନକୁ କେମିତି କରନ୍ତି ତାହା ଶିଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ଟାଇପ୍ ନମ୍ବର 1 ଶିଖିବା। ଫ୍ରେଣ୍ଡସ୍, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏମିତି ଗୁଣନକୁ ଆମେ କେମିତି କରୁ? ଏମିତିକି 7 3 21, 1 ଆଉ ରହିଲା 2, 742, 42 ଆଉ 2 44। ଫ୍ରେଣ୍ଡସ୍, ଏହାର ଗୁଣଫଳ ହେଇଯିବ 441। ଫ୍ରେଣ୍ଡସ୍, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଆମେ ଜାଣିଛୁ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଇଣ୍ଟୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିବା। ତ କେମିତି କରିବା ଫ୍ରେଣ୍ଡସ୍, ଆମେ ଏଇ ଗୁଣନକୁ କେମିତି କରିବା ତାହା ଶିଖିବା। ତ ଫ୍ରେଣ୍ଡସ୍, ଏଇ ଗୁଣନକୁ ଆମେ କରିବା। ତ ଏହାକୁ କ'ଣ କୁହାଯାଏ, ଏହାକୁ କ'ଣ କୁହାଯାଏ, ଆଉ ଗୁଣନ କଲା ପରେ ଯେଉଁ ସଂଖ୍ୟା ବାହାରେ ତାହାକୁ କ'ଣ କୁହାଯାଏ, ତ ତାହା ଜାଣିବା। ତ ଫ୍ରେଣ୍ଡସ୍, ଏଥିରେ ଗୁଣ୍ୟ କାହାକୁ କହିବା? ଏଇ ସଂଖ୍ୟାକୁ ଆମେ ଗୁଣ୍ୟ କହିବା, କାରଣ ଏଇ ସଂଖ୍ୟାକୁ ଆମେ ଗୁଣନ କରୁଛୁ। ଆଉ କେଉଁ ସଂଖ୍ୟା ଦ୍ୱାରା ଗୁଣନ କରୁଛୁ? ଏଇ ସଂଖ୍ୟା ଦ୍ୱାରା ଗୁଣନ କରୁଛୁ। ତ ଏହାକୁ କହିବା ଆମେ ଗୁଣକ। ଆଉ ଯେଉଁ ସଂଖ୍ୟାଟି ଏଠି ବାହାରିବ ତାହାକୁ କହିବା ଗୁଣଫଳ, ତାହାକୁ କହିବା ଗୁଣଫଳ। ତ ଫ୍ରେଣ୍ଡସ୍, ଗୁଣ୍ୟ କାହାକୁ କହିବା? ଯେଉଁ ସଂଖ୍ୟାକୁ ଆମେ ଗୁଣନ କରିବା ତାହାକୁ ଗୁଣ୍ୟ କହିବା, ଆଉ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରିବା ତାହାକୁ ଗୁଣକ, ଆଉ ଗୁଣନ କଲା ପରେ ଯେଉଁ ସଂଖ୍ୟା ଆସେ ତାହାକୁ ଗୁଣଫଳ କହିବା। ତ ଫ୍ରେଣ୍ଡସ୍, ଏଇ ଗୁଣନକୁ ଆମେ କିପରି କରିବା? ତ ଫ୍ରେଣ୍ଡସ୍, ବିନା ଏମିତି ଲେଖିକି କିପରି କରିବା? ତ ଫ୍ରେଣ୍ଡସ୍, କ'ଣ କରିବା? ପ୍ରଥମେ ଏଇ ସଂଖ୍ୟାର ଏକକ ଘର ଅଙ୍କକୁ ଏଇ ସଂଖ୍ୟା ସହିତ ପ୍ରଥମେ ଗୁଣିବା, ଯେମିତିକି 6 ଗୁଣନ 8 କରିବା। ପ୍ରଥମେ 6 ଅଷ୍ଟା କେତେ? 48, 8 ହେଇଯିବ, ଆଉ ରହିଲା 4। ତ ଦ୍ୱିତୀୟରେ କ'ଣ କରିବା? ଏଇ 6କୁ ପୁଣି 4 ସହିତ ଗୁଣିବା, 6କୁ 4 ସହିତ ଗୁଣିବା, 6କୁ 4 ସହିତ ଗୁଣିବା, ଆଉ ଯୋଗ କରିବା 5କୁ 8 ସହିତ ଗୁଣିକି, ଯୋଗ 5କୁ 8 ସହିତ ଗୁଣିକି ଯୋଗ କରିବା। ତ 6 ଚାଉ କେତେ ହେଇଯିବ? 24, 24 4 ମିଶିଲେ 28, 28 ଆଉ 5 ଅଷ୍ଟା 40, 28 ଆଉ 40 କେତେ ହେଇଯିବ? 28 ଆଉ 40, 40, 60 ଆଉ 68, 8 ହେଇଯିବ, ଆଉ ରହିଲା 6, ଆଉ ରହିଲା 6। ତାପରେ ଶେଷରେ 5କୁ 4 ସହିତ ଗୁଣିବା, ଲାଷ୍ଟ ଷ୍ଟେପ୍ରେ 5କୁ 4 ସହିତ ଗୁଣିବା, 5 ଚାଉ 20, 20 ଆଉ 6 26। ତ ଏହା ହେଇଯିବ ତାର ଗୁଣଫଳ। ତ ଫ୍ରେଣ୍ଡସ୍, ଗୁଣଫଳ କାହାକୁ କହିବା? ଗୁଣନ କଲା ପରେ ଯେଉଁ ସଂଖ୍ୟା ବାହାରେ ତାହାକୁ ଗୁଣଫଳ କହିବା। ଗୁଣ୍ୟ କାହାକୁ କହିବା? ଯେଉଁ ସଂଖ୍ୟାକୁ ଆମେ ଗୁଣନ କରୁ ସେଇ ସଂଖ୍ୟାକୁ ଗୁଣ୍ୟ କହିବା, ଆଉ ଗୁଣକ ଯେଉଁ ସଂଖ୍ୟା ଦ୍ୱାରା ଆମେ ଗୁଣନ କରୁ ସେଇ ସଂଖ୍ୟାକୁ ଗୁଣକ କହିବା। ଆଉ ଗୁଣଫଳ କାହାକୁ କହିବା? ଗୁଣନ କଲା ପରେ ଯେଉଁ ଫଳଟି ଆସେ ତାହାକୁ ଆମେ ଗୁଣଫଳ କହିବା। ତ ଫ୍ରେଣ୍ଡସ୍, ଏହା ଆମେ ଜାଣିଗଲେ ଯେ ଗୁଣକୁ କେମିତି କରିବା। ତ କିଛି ଆଉ ଉଦାହରଣ ନେବା। ତ ଫ୍ରେଣ୍ଡସ୍, ଏ ସଂଖ୍ୟାକୁ ଆମେ ଏବେ ଗୁଣନ କରି ଦେଖିବା। ପ୍ରଥମେ କ'ଣ କରିବା? 5କୁ 4 ସହିତ ଗୁଣିବା। ପ୍ରଥମେ 5କୁ 4 ସହିତ ଗୁଣିବା ଆଉ ଲେଖିଦେବା ଏଠାରେ। ତାପରେ କ'ଣ କରିବା? 5କୁ 7 ସହିତ ଗୁଣିବା। 5କୁ 7 ସହିତ ଗୁଣିବା। ତାପରେ 8କୁ 4 ସହିତ ଗୁଣିକି ଯୋଗ କରିଦେବା। 8କୁ 4 ସହିତ ଗୁଣି, 8କୁ 4 ସହିତ ଗୁଣିବା ଆଉ ଯୋଗ କରି ଲେଖିବା। ତାପରେ ଶେଷରେ କ'ଣ କରିବା? 8କୁ 7 ସହିତ ଗୁଣିବା। 8କୁ 7 ସହିତ ଗୁଣିବା। ତ ଫ୍ରେଣ୍ଡସ୍, ଏହା ହେଉଛି ସେଇ ଗୁଣନକୁ ଆମେ କେମିତି କରିବା ତା'ର ଷ୍ଟେପ୍ ଗୁଡ଼ିକ। ପ୍ରଥମେ କ'ଣ କରିବା? 5କୁ 4 ସହିତ ଗୁଣିବା। 5କୁ 4 ସହିତ ଗୁଣିବା। ପ୍ରଥମେ 5 ଚାଉ କେତେ ହେଇଗଲା? 20, 0, ଆଉ ରହିଲା 2। ତାପରେ କ'ଣ କରିବା? 5କୁ 7 ସହିତ ଗୁଣିବା। ଦ୍ୱିତୀୟରେ 5କୁ 7 ସହିତ ଗୁଣିବା ଆଉ ଏ ସଂଖ୍ୟା ଏଇ ଅଙ୍କରେ ଆମେ ଯୋଗ କରିଦେବା। ତ 5କୁ 7 ସହିତ ଗୁଣିବା, 5 ସତା 35, 35ରେ 2 ମିଶିଗଲେ କେତେ ହେଇଗଲା? 37 ହେଇଗଲା, 37। ତାପରେ 8କୁ 4 ସହିତ ଗୁଣିକି ଯୋଗ କରିଦେବା। 8କୁ 4 ସହିତ ଗୁଣିବା, 8 ଚାଉ 32, 32ରେ ଆମେ କ'ଣ କରିଦେବା? 32ରେ 2 ମିଶିଗଲେ, 37ରେ 2 ମିଶିଗଲେ 39, 39ରେ ବର୍ତ୍ତମାନ 30 ମିଶିଗଲେ କେତେ ହେଇଯିବ? 69। 69, 69 9 ଲେଖିଦେବା, ଆଉ କେତେ ରହିଗଲା? ଆଉ 6। ଏବେ କ'ଣ କରିବା? ଶେଷରେ 8କୁ 7 ସହିତ ଗୁଣିବା। 8କୁ 7 ସହିତ ଗୁଣିଲେ କେତେ ହେଲା? 8 ସତା 56, 56ରେ 6 ମିଶିଗଲେ 62। ଫ୍ରେଣ୍ଡସ୍, ଏଥିରେ ଗୁଣକ କାହାକୁ କହିବା ଆଉ ଗୁଣ୍ୟ କାହାକୁ କହିବା, ଗୁଣଫଳ କାହାକୁ କହିବା? ଫ୍ରେଣ୍ଡସ୍, ଏହି ସଂଖ୍ୟାକୁ ଆମେ କହିବା ଗୁଣ୍ୟ, ଏହି ସଂଖ୍ୟାକୁ କହିବା ଗୁଣକ। ଆଉ ଯେଉଁ ସଂଖ୍ୟାଟି ବାହାରିଲା ଗୁଣନ କଲା ପରେ ଯେଉଁ ସଂଖ୍ୟାଟି ବାହାରିଲା ବା ଯେଉଁ ଫଳଟି ବାହାରିଲା ତାହାକୁ କହିବା ଆମେ ଗୁଣଫଳ। ତ ଫ୍ରେଣ୍ଡସ୍, ଏହା ହେଇଯିବ ତାର ଗୁଣଫଳ। ତ ଏହା ଟାଇପ୍ 1 ଯାହାକି ଆମେ ଶିଖିଲେ। ତ ଫ୍ରେଣ୍ଡସ୍, ଏମିତି ଆମେ ବିନା ଏମିତି ଲେଖିକି ଆମେ ଗୁଣନ କରିପାରିବା। ଗୋଟିଏ ସଂଖ୍ୟାକୁ ବିନା ଏମିତି ଲେଖିକି ଆମେ ଶୀଘ୍ର ଗୁଣନ କରିପାରିବା, କେବଳ ଆମକୁ କ୍ୟାଲକୁଲେସନ୍ ସ୍ପିଡ଼ ଥିବା କଥା। ତ ଫ୍ରେଣ୍ଡସ୍, ଏହା ଟାଇପ୍ 1 ଯାହାକି ଆମେ ଏମିତି କରିପାରିବା। ଫ୍ରେଣ୍ଡସ୍, ଆଉ କିଛିଟା ଉଦାହରଣ ନେଇଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଏ ଗୁଣନକୁ କରିବା। ତ ଫ୍ରେଣ୍ଡ, ପ୍ରଥମେ କ'ଣ କରିବା? 7କୁ 6 ସହିତ ଗୁଣିବା, ତାପରେ 7କୁ 8 ସହିତ ଗୁଣିବା, 7କୁ 8 ସହିତ ଗୁଣିକି ଯୋଗ କରିଦେବା 5କୁ 6 ସହିତ ଗୁଣିକି, ଆଉ ଶେଷରେ କ'ଣ କରିବା? 5କୁ 8 ସହିତ ଗୁଣିବା, 5 ଗୁଣନ 8 କରିଦେବା। ପ୍ରଥମେ କ'ଣ କରିବା? 7କୁ 6 ସହିତ ଗୁଣିବା, 700 କେତେ ହେଇଯିବ? 42, 2 ଆଉ ରହିଲା କେତେ? 4। ତାପରେ 7କୁ କ'ଣ କରିବା? 8 ସହିତ ଗୁଣିଦେବା, 7କୁ 8 ସହିତ ଗୁଣି ଦେଇକି ଏଥିରେ ଯୋଗ କରିଦେବା। 7 ଅଷ୍ଟା 56, 56ରେ 4 ଯୋଗ କରିଦେଲେ, 56ରେ 4 ଯୋଗ କରିଦେଲେ କ'ଣ ହେଇଯିବ? 56ରେ 4 ଯୋଗ କରିଦେଲେ 60 ହେଇଯିବ, 60। ଆଉ ଏବେ 5କୁ 6 ସହିତ ଗୁଣିଦେବା ଆଉ 60ରେ ଯୋଗ କରିଦେବା। 5କୁ 6 ସହିତ 530, 30 ଆଉ 60 90 ହେଇଗଲା, 90ରେ 0 ଆଉ ରହିଲା 9। ତାପରେ ଶେଷରେ କ'ଣ କରିବା? 5କୁ 8 ସହିତ ଗୁଣିବା, 5କୁ 8 ସହିତ ଗୁଣିବା, 5 ଅଷ୍ଟା 40, 40ରେ 9 ଯୋଗ କରିଦେଲେ କେତେ ହେଇଯିବ? 5 ଅଷ୍ଟା 40, 40ରେ 9 ଯୋଗ କରିଦେଲେ 49 ହେଇଯିବ। ଏବେ ଏଇ ସଂଖ୍ୟା ଏହାକୁ ଗୁଣନ କରିବା। ଏବେ ପ୍ରଥମେ କ'ଣ କରିବା? 9କୁ 8 ସହିତ, ପ୍ରଥମେ କ'ଣ କରିବା? 4କୁ 8 ସହିତ ଗୁଣିଦେବା, 4କୁ 8 ସହିତ ଗୁଣିଦେବା, ତାପରେ 4କୁ 9 ସହିତ ଗୁଣିଦେବା, 4କୁ 9 ସହିତ ଗୁଣିଦେବା ଆଉ ଯୋଗ କରିଦେବା 6କୁ 8 ସହିତ ଗୁଣିକି, 6କୁ 8 ସହିତ ଗୁଣି, ଆଉ ଶେଷରେ କ'ଣ କରିବା? 6କୁ 9 ସହିତ ଗୁଣିଦେବା, 6କୁ 9 ସହିତ ଗୁଣିଦେବା। ପ୍ରଥମେ କ'ଣ କରିବା? 4କୁ 8 ସହିତ ଗୁଣିବା, 4 ଅଷ୍ଟା 32, 2 ଆଉ ରହିଲା 3। ତାପରେ 4କୁ 9 ସହିତ ଗୁଣିବା। 4କୁ 9 ସହିତ ଗୁଣିଲେ କେତେ ହେବ? 4 9 36, 36ରେ 3 ଯୋଗ କରିଦେଲେ କେତେ ହେଇଯିବ? 36, 39 ହେଇଯିବ। 39। ତାପରେ 6କୁ 8 ସହିତ ଗୁଣିବା। 6କୁ 8 ସହିତ ଗୁଣିବା, 6 ଅଷ୍ଟା 48, 48ରେ 39 ଯୋଗ କରିଦେବା। 6 ଅଷ୍ଟା 48, 48ରେ 9 ଯୋଗ କରିଦେଲେ କେତେ ହେଇଯିବ? 48ରେ 9 ଯୋଗ କରିଦେଲେ 57, 57ରେ ଏବେ 30 ଯୋଗ କରିଦେବା। 57ରେ କେତେ 30 ଯୋଗ କରିଦେଲେ କେତେ ହେଇଯିବ? 87, 87, 7 ଆଉ ରହିଲା 8। ତାପରେ ଏବେ କ'ଣ କରିବା? 6କୁ 9 ସହିତ ଗୁଣିବା। 6କୁ 9 ସହିତ 6 9 54, 54ରେ 8 ଯୋଗ କରିଦେଲେ କେତେ ହେଇଯିବ? 62। ଏହା ହେଇଯିବ ତାର ଗୁଣଫଳ। ତ ଫ୍ରେଣ୍ଡସ୍, ଏହା ହେଇଗଲା ଏହାର ଗୁଣଫଳ। ତ ଫ୍ରେଣ୍ଡସ୍, ଆମେ ଏପରି ଗୁଣନ କରିପାରିବା। ଆଉ ଫ୍ରେଣ୍ଡସ୍, ଏବେ ଜାଣିବା ଯେକୌଣସି ସଂଖ୍ୟାରେ ଆମେ ଯଦି 1 ଗୁଣନ କରିବା, ଯେମିତିକି 45 ଅଛି, 45ରେ ଯେତେବେଳେ ଆମେ 1 ଗୁଣନ କରିବା କେତେ ହେବ? ସେଇ ସଂଖ୍ୟା ହେଇଯିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ କୌଣସି ବି ସଂଖ୍ୟାକୁ 1 ସହିତ ଗୁଣନ କରିବା କ'ଣ ହେବ? ସେଇ ସଂଖ୍ୟା ହେବ। ଯେକୌଣସି ସଂଖ୍ୟାକୁ ଆମେ 1 ସହିତ ଗୁଣିବା କ'ଣ ହେବ? ସେଇ ସଂଖ୍ୟା ହେବ। ଆମେ ଏବେ 10 ସହିତ ଗୁଣିକି ଦେଖିବା। ଗୋଟେ ସଂଖ୍ୟାକୁ 10 ସହିତ ଗୁଣିଲେ କ'ଣ ହେବ ତାହା ଜାଣିବା। ତ ସଂଖ୍ୟାଟି 38 ଅଛି, 38ରେ ଆମେ ଯେତେବେଳେ 10 ଗୁଣିବା, 10 ଗୁଣିବା କ'ଣ ହେବ? ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଲେଖିଦେବା ଆଉ କେବଳ 0 ଗୋଟେ ଦେଇଦେବା। ଯେତେବେଳେ ଆମେ 10 ସହିତ ଗୁଣିବା କ'ଣ କରିବା? କେବଳ ସେଇ ସଂଖ୍ୟାରେ ଗୋଟିଏ 10 ଆଡ଼୍ କରିକି ଲେଖିଦେବା। ଯେମିତିକି 64ରେ 10 ଗୁଣିଲେ କ'ଣ ହେବ? କେତେ ହେଇଯିବ? 640। ଯେତେବେଳେ ଆମେ 100 ଗୁଣିବା, 14 ଅଛି, 14ରେ ଆମେ 100 ଗୁଣିଲେ କ'ଣ ହେବ? 100 ଗୁଣିଲେ ସେଇ ସଂଖ୍ୟାକୁ ଲେଖିଦେବା ଆଉ ଦୁଇଟି ଶୂନ ଦେଇଦେବା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ କୌଣସି ବି ସଂଖ୍ୟାରେ ଆମେ ଯେତେବେଳେ 100 ଗୁଣିବା କ'ଣ କରିବା? ସେଇ ସଂଖ୍ୟାକୁ ଲେଖିଦେବା, ସେଇ ସଂଖ୍ୟାକୁ ଲେଖିଦେବା ଆଉ ଦୁଇଟି ଶୂନ ଦେଇଦେବା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ଗୁଣନ କରିବା ଯେକୌଣସି ସଂଖ୍ୟାରେ ମଧ୍ୟ ଶୂନ ଶୂନ ଥିବା ଅଙ୍କ, ଯେପରିକି 1 ଥିବ, 1 ଥିଲେ ତ ସେଇ ସଂଖ୍ୟା ହେଇଯିବ, 10 ଥିଲେ ଗୋଟିଏ ଶୂନ ଦେଇଦେବା, 10 ଥିଲେ କ'ଣ କରିବା? ଗୋଟିଏ ଶୂନ ଏଡ଼୍ କରିବା, 100 ଥିଲେ ଦୁଇଟି ଶୂନ, 100 ଥିଲେ ଦୁଇଟି ଶୂନ ଦେଇଦେବା। ତାପରେ କୌଣସି ବି ସଂଖ୍ୟାରେ 10, 100 କିମ୍ବା 1000 କିମ୍ବା 1 ଅୟୁତ ଗୁଣନ କରିବା ତ କ'ଣ କରିବା? ତାର ସେଇ ସଂଖ୍ୟାକୁ ଲେଖିକି କେବଳ ଆମେ ଯେତୋଟି ଶୂନ ଥିବ ସେତୋଟି ଶୂନ ଆଡ଼୍ କରିଦେବା। କେବଳ 1 1 1 ଥିଲେ, ମାନେ ଯେତେବେଳେ 10 କିମ୍ବା 100, 1000 କିମ୍ବା 1 ଅୟୁତ, 1 ଲକ୍ଷ ଯେତେ ଥିଲେ ବି ତାର ସେଇ ସଂଖ୍ୟାକୁ ଲେଖିକି ସେଇ ସଂଖ୍ୟାରେ ଶୂନ ଶୂନ ଯେତୋଟି ଥିବ ସେତୋଟି ଶୂନ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଗୋଟିଏ ଟ୍ରିକ୍ ଶିଖିବା ଯେ ଗୋଟିଏ ସଂଖ୍ୟାକୁ 11 ସହିତ ଗୁଣନ କଲେ ଆମେ କିପରି କରିବା। ତ ଫ୍ରେଣ୍ଡସ୍, ଯେକୌଣସି ସଂଖ୍ୟାକୁ 11 ସହିତ ଗୁଣିଲେ କ'ଣ କରିବା? ଆମେ ସେଇ ସଂଖ୍ୟାକୁ ଲେଖିଦେବା, ସେଇ ସଂଖ୍ୟାକୁ ଦୁଇଥର ଲେଖିଦେବା। କେମିତି କରିବା ଯେ ଏଇ ସଂଖ୍ୟାକୁ କ'ଣ କରିବା? 54କୁ ଯଦି ଆମେ 11 ସହିତ ଗୁଣିବା କ'ଣ କରିବା? ଏଇ ସଂଖ୍ୟାକୁ ଦୁଇଥର ଲେଖିଦେବା, ଏମିତି ଗୋଟିଏ ଘର ଛାଡ଼ିକି ଲେଖିବା ଆଉ ଯୋଗ କରିଦେବା। ତ ଏହା ହେଇଗଲା, 11 ସହିତ ଗୁଣିଲେ ଏ ସଂଖ୍ୟାକୁ ଏତେ ଆସିଯିବ। ତ ଫ୍ରେଣ୍ଡସ୍, ଏହା ହେଇଗଲା ତାର ଗୁଣଫଳ। ତ ଫ୍ରେଣ୍ଡସ୍, ଆମେ ଜାଣିବା କିପରି? ଆମେ ଯେତେବେଳେ ବି 11 ସହିତ କୌଣସି ସଂଖ୍ୟାକୁ ଗୁଣନ କରିବା ତ କ'ଣ କରିବା? ଏମିତି ଲେଖିଦେବା, 11 ଚଉ 44, 4 ଆଉ ରହିଲା 4, 11 ପଞ୍ଚା 55, 55ରେ 4 ମିଶିଗଲେ କେତେ ହେଇଯିବ? 59। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆମେ 11 ସହିତ କୌଣସି ସଂଖ୍ୟାକୁ ଗୁଣିବା, ସେ ସଂଖ୍ୟାକୁ ଗୋଟିଏ ଘର ଛାଡ଼ି ଏମିତି ଲେଖିଦେବା। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ ବି ଆମେ ଏମିତି ଲେଖିଦେବା। 64କୁ ଏବେ 11 ସହିତ ଗୁଣନ କଲେ କ'ଣ ହେବ? 64କୁ ଏମିତି ପୁଣି 64 ଲେଖିଦେବା, 4 6 4 10 0 ଆଉ ରହିଲା 704। ଏହାର ହେଇଗଲା ଗୁଣଫଳ କେତେ ହେଇଯିବ? 704। ଫ୍ରେଣ୍ଡସ୍, ଯେତେବେଳେ ବି ଆମେ 11 ସହିତ ଗୁଣିବା କ'ଣ କରିବା? ସେଇ ସଂଖ୍ୟାକୁ ଗୋଟିଏ ଘର ଛାଡ଼ିକି ଲେଖିଦେବା। ଫ୍ରେଣ୍ଡସ୍, ଯେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, 863। 863କୁ ଆମେ 11 ସହିତ ଗୁଣନ କଲେ କ'ଣ କରିବା? 863କୁ ଏମିତି ଲେଖିଦେବା, ପୁଣି 863 ଲେଖିଦେବା, ଗୋଟିଏ ଘର ଛାଡ଼ିକି, ଗୋଟିଏ ଘର ଛାଡ଼ିକି ଲେଖିବା। ତ ଫ୍ରେଣ୍ଡସ୍, ଏହା ହେଇଯିବ 3 6 3 9 8 6 14 4 ଆଉ ରହିଲା 1 9, କେତେ ହେଇଯିବ? 9493। ଯେତେବେଳେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତ ଏଇ ସଂଖ୍ୟାକୁ 11ରେ ଗୁଣିଲେ ଆମେ କ'ଣ କରିବା? ଏଇ ସଂଖ୍ୟାକୁ ଦୁଇଥର ଲେଖିଦେବା, 6457କୁ ଆଉ ଥରେ ଏଇ ଗୋଟିଏ ଘର ଏକକ ଘର ଛାଡ଼ିକି ଆମେ ଏଇ ସଂଖ୍ୟାକୁ ପୁଣି ଲେଖିଦେବା 6457। ଏବେ ଯୋଗ କରିଦେବା, 7 7 5 12 2 10 5 ଆଉ 4 9 10 0 ରହିଲା 1 10 1 11 1 7। ଏହା କେତେ ହେଇଯିବ? ଏହାର ଗୁଣଫଳ କେତେ ହେଇଯିବ? 71027 ହେଇଯିବ। ତ ଫ୍ରେଣ୍ଡସ୍, ଏପରି ଆମେ 11 ଥିବା ସଂଖ୍ୟାକୁ ଆମେ ଏପରି ଗୁଣନ କରିପାରିବା, ବହୁତ ଜଲ୍ଦି କରିପାରିବା। ତ ଫ୍ରେଣ୍ଡ, କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।